କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଥିଲେ, ବର୍ତ୍ତମାନର ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର କୃଷି ଆଇନକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ଆବଶ୍ୟକ। ଗତକାଲି ଶୁଣାଣି ବେଳେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ହଟାଇବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ବୁଝାମଣା ଏବଂ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। ଶୁଣାଣି ବେଳେ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ସିନିୟର ଆଡଭୋକେଟ୍ ହରିଶ ସାଲଭେ କହିଥିଲେ, ବିରୋଧ କରିବାର ଅଧିକାର ସମ୍ପୂର୍ଣ୍ଣ ନୁହେଁ। କୃଷକମାନେ ସହରକୁ ଅବରୋଧ କରିପାରିବେ ନାହିଁ। ବିରୋଧ କରୁଥିବା କୃଷକମାନେ ଯାନବାହନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରବେଶକୁ ଅଟକାଇ ଜାତୀୟ ରାଜଧାନୀକୁ ଅବରୋଧ କରିଥିଲେ। ମାସ୍କ ନ ପିନ୍ଧି, ସାମାଜିକ ଦୂରତା ପାଳନ ନ କରି ଏକାଠି ହେବା କାରଣରୁ କୋଭିଡ-19 ବଢ଼ିବାର ଆଶଙ୍କା ରହିଥିବା ସେ ଉଲ୍ଲେଖ କରିଛନ୍ତି। ପଞ୍ଜାବ ସରକାରଙ୍କ ଦ୍ୱାରା ପ୍ରତିନିଧିତ୍ୱ କରୁଥିବା ପି ଚିଦାମ୍ବରମ କହିଛନ୍ତି ଯେ ସମାଧାନର ବାଟ ବାହାର କରିବା ପାଇଁ କମିଟି ଗଠନ ଉପରେ କୌଣସି ଆପତ୍ତି ନାହିଁ। କମିଟିରେ କିଏ ରହିବେ ତାହା କୃଷକ ଏବଂ କେନ୍ଦ୍ରର ସହମତି। ସାଲଭେଙ୍କ ଯୁକ୍ତି ଉପରେ ଆପତ୍ତି ଉଠାଇ ଚିଦାମ୍ବରମ କହିଛନ୍ତି, ପୋଲିସ କୃଷକଙ୍କ ନୁହେଁ ରାସ୍ତାକୁ ଅବରୋଧ କରିଛି। ସଂସଦ ଡକାଇ ଆଲୋଚନା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପି ଚିଦାମ୍ବରମ। ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଆଡଭୋକେଟ୍ ରାହୁଲ ମେହେରା କହିଛନ୍ତି, ଏହି ପିଟିସନ ଦୁର୍ଭାଗ୍ୟଜନକ। ଏହି ଘଟଣା ଦିଲ୍ଲୀ ଉପରେ ପ୍ରଭାବ ପକାଇଥିବାରୁ ଦିଲ୍ଲୀ ସରକାରଙ୍କ କଥା ଶୁଣାଯିବା ଦରକାର। ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆଡଭୋକେଟ୍ ଏପି ସିଂ କହିଥିଲେ, ଭାରତ ଏକ କୃଷି ପ୍ରଧାନ ଦେଶ। ଚାଷୀଙ୍କ ଦ୍ୱାରା ଉଦ୍ଦିଷ୍ଟ ଚିନ୍ତାଧାରା ପ୍ରତି ଯତ୍ନବାନ ହେବା ଉଚିତ। ଆମ ଦେଶ କୃଷି ପ୍ରଧାନ ଦେଶ, କର୍ପୋରେଟ ଦେଶ ନୁହେଁ। କୃଷକମାନେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ସ୍ଲୋଗାନର ଅଂଶ ନୁହେଁ କି ବୋଲି ସେ ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ଉପସ୍ଥାପନ କରିଥିଲେ। ନାକାବନ୍ଦୀ ଉଲ୍ଲଂଘନ କରି ଆନ୍ଦୋଳନର ଅଧିକାର ମଧ୍ୟ ଉଲ୍ଲଂଘନ କରାଯାଇଛି। ବେଣୁଗୋପାଳ କହିଛନ୍ତି, କୃଷକମାନଙ୍କ ଦ୍ୱାରା ରାସ୍ତା ଅବରୋଧ ଅନ୍ୟ ନାଗରିକଙ୍କ ଗତିବିଧି ଅଧିକାରକୁ ଉଲ୍ଲଂଘନ କରିଛି। ରାସ୍ତାରେ ଅବରୋଧ ଦ୍ୱାରା କୋଭିଡ-19କୁ ଉଲ୍ଲଂଘନ କରାଯାଇଛି। କୃଷକମାନେ ଅନ୍ୟମାନଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରିପାରିବେ ନାହିଁ। ଚାଷୀମାନେ ମାସ ମାସ ଧରି ଅବରୋଧ କରିବାକୁ ପ୍ରସ୍ତୁତ ହୋଇ ଆସିଛନ୍ତି। ସହରକୁ ଆସୁଥିବା ରାସ୍ତା ଅବରୋଧ କରାଯାଇ ପାରିବ ନାହିଁ। ଏହା କେବଳ ଯୁଦ୍ଧ ସମୟରେ ହୋଇଥାଏ ବୋଲି ବେଣୁଗୋପାଳ କହିଛନ୍ତି। ତେବେ ଚିଫ୍ ଜଷ୍ଟିସ୍ ବୋବଡେ କହିଥିଲେ ଯେ ସମାଧାନ ପାଇଁ ବିଶେଷଜ୍ଞ ଏବଂ ସ୍ୱାଧୀନ ବ୍ୟକ୍ତି ବିଶେଷକୁ ନେଇ ଏକ କମିଟି ଗଠନ କରିବାକୁ ଚାହୁଁଛୁ, ଯେଉଁମାନେ ଉଭୟ ପକ୍ଷର ଶୁଣାଣି କରିବେ। ଏହି କମିଟିରେ ଭାରତ କିଷାନ ୟୁନିୟନର ପ୍ରତିନିଧି ପି ସାଇନାଥ ରହିପାରିବେ। କୋର୍ଟ ମଧ୍ୟ ସରକାରଙ୍କୁ କହିଛନ୍ତି ଯେ ବିରୋଧୀମାନେ ସରକାରଙ୍କ କଥା ଶୁଣିବା ସମ୍ଭବ ନୁହେଁ।